ସିସିଟିଭି କ୍ୟାମେରାରେ କଏଦ ହେଲା ସାଇକେଲ ଚୋରିର ଦୃଶ୍ୟ। ତେବେ ସାଇକେଲ ଚୋରି ହୋଇଥିବା ନେଇ ଅଭିଯୋଗ ହେବା ପରେ ଏବେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ଅଞ୍ଚଳରୁ ସାଇକେଲ ଚୋରି ହୋଇଥିଲା ଏବଂ ଏନେଇ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରି ସିସିଟିଭିରେ କଏଦ ହୋଇଥିବା ଭିଜୁଆଲ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ଜଣଙ୍କ ନରହରି ସାହିର ମୁନା ଓର୍ଫ ମୀନ ମୋହନ ପ୍ରଧାନ ବୋଲି ଜଣାପଡ଼ିଛି।
ଆଚ୍ଛା, ଚାଲି ପଡ଼ିছে ପରା।
ତେମେ କିନ୍ତୁ ଆମେ କହିଲା ପୁଣି ଜାଣିଲେ।
ଲାଇଟଟା କଣ ହଉନି କିରେ?
ମାମିନି ମାମିନି ଡାକୁ। ଏଠି ଆସିଲା ଆସିଲା।
ଆସିଲା ତା ଛାଇ।
ଏଇଠି ଏଇଠି ଦେଖ ଦେଖ ଦେଖ, ଦେଖିଲେ ଟି?
ହଁ, ଏଇଠି ଏଇଠି ଦେଖ, ଟିକେ ଟିକେ ଯାଉଛି।
ଲକେଇଟା ଚିହ୍ନା ପିଲାଟା, ମୁହଁ ଫଟୋ ଲଗେଇ ଦିଅ, ସାଙ୍ଗେ ସାଙ୍ଗେ ବାହାରିବା।
ତା ମୁହଁଟା ଦେଖିଥାନ୍ତା। ଆଲୁକୁ ଆସ, ଆଲୁକୁ ଆସ, ଆଲୁକୁ ଯୋଉଠି ପୁରା ସେଇଠି ଦେଖ।
ସେଇ ସେଇଠି।
ରନ୍ୟା ଆଗକୁ କେତେ ରହିଲା ସଳଖ ଆସେ ତାକୁ ଝରକା।
ଏଇ ସାନୁ ବସିଛି ପରା।
ହଁ, ଏଠିକି ଝରକା ସଳଖ ଆସେ। ହଁ, ମାର ମାର, ଏତିକି ମାର।
ଲୋକଟା କିଏ?
ମାର।
ଜଣା ପଡୁନି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ।